ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗୀତଟି ଶୁଣିକି ଜାଣିସାରିଛନ୍ତି ଆପଣମାନେ ଆଜିର ଅତିଥି କିଏ। ସିଏ ହେଲେ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା। ସତ୍ୟବ୍ରତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଗୀତ ଗାଇବା କେମିତି ଆରମ୍ଭ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା?
ଗୀତ ପ୍ରଥମେ ମା ସରସ୍ୱତୀଙ୍କ ଏଇଟା ଈଶ୍ୱର ଦତ୍ତ କଳା, ଭଗବାନଙ୍କୁ ଏଥିପାଇଁ ଭକ୍ତିପୂତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଏଇଟା ଗୋଟେ ଆମ ଜିନ୍ର ଆସିଥିଲା, ଯେହେତୁ ମୋ ବାପା, ଜେଜେବାପା, ତେଣୁ ଆମ ବଂଶଗତ କଳାରୁ ଗୋଟେ ଆପଣ କହିପାରିବେ। ତେଣୁ ଛୋଟବେଳଠୁ ମୁଁ ଶିଖୁଥିଲି। କ୍ଲାସ୍ 2ରୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟା କୁହାଯାଏ, ଇଣ୍ଡିଆନ୍ ମ୍ୟୁଜିକ୍, ଚଣ୍ଡିଗଡ଼ ୟୁନିଭର୍ସିଟି ଯେଉଁଟା ଅଛି ଆମର, ତା ଶାଖା ଅଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ। ସେଠି ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ ନେଇଥିଲି ଏବଂ ସେଇଠୁ ମୋର ସଙ୍ଗୀତ ଯାତ୍ରା କ୍ଲାସ୍ 2ରୁ ଚାଲିଛି।
ଗୀତ ଶିଖିଲେ କାହାଠୁ, ଗୁରୁ କିଏ?
ଗୁରୁ ତ ପ୍ରଥମେ ମୋ ବାପା ଥିଲେ। ଯେତେବେଳେ ଛୋଟ ଥିଲି, ବାପା ହିଁ ମୋତେ ପ୍ରଥମେ ହାରମୋନିୟମ କେମିତି ବଜାଯାଏ, ସାରେଗାମା ପାଧାନିସା ଯେଉଁ ଅଛି, ସେଇଟା ଶିଖେଇଥିଲେ। ତାପରେ ପରେ ମୋର ଗୁରୁ ଶ୍ରୀ ଗୌରହରି ଜେନା ସାର୍, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସେ ଶିଖେଇଥିଲେ। ଦେନ୍ ବର୍ତ୍ତମାନ ବି ତ ଶିଖୁଛି। ଗୁରୁ ତ ସବୁବେଳେ ଅଛନ୍ତି ମୋ ସହିତ। ବର୍ତ୍ତମାନ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୁରୁ ଅଛନ୍ତି ଆମର ଯେଉଁ ଗୁରୁଶ୍ରୀ ଡକ୍ଟର ନାଜିଆ ଆଲମ ମ୍ୟାଡ଼ାମ ଏବଂ ଗୁରୁ ଅମିତ ରଥ ସାର୍।
ସତ୍ୟବ୍ରତ, ତମେ କହିଲ ଯେମିତି ତମ ବାପାଙ୍କଠୁ ତମେ ଇନ୍ସପିରେସନ୍ ନେଇଛ, ଜେଜେ ବାପା ବି ତମକୁ ପ୍ରେରଣା ଦେଇଛନ୍ତି ଗୀତ ଗାଇବା ପାଇଁ, ତ ଏବେ ବର୍ତ୍ତମାନ ତମେ ବି ସେଇ କଳାଟାକୁ ଆଗେଇ ନେଇକି ଚାଲିଛ, ତ କ'ଣ କହିବ ତା ବିଷୟରେ?
ନିହାତି ଏଇଟା କଳାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ଭଗବାନ ଦେଇଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ ଯାହା ବି ଗାଉଛି, ଯାହା ବି ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ମୁଁ ଏଇଟା ସବୁବେଳେ ଚେଷ୍ଟା କରେ ଏଇ ଯେଉଁ ପ୍ରତିଭାକୁ ମୁଁ କେବେ ନଷ୍ଟ କରିବି ନାହିଁ। ଏ ଲୋକାୟିତ ପ୍ରତିଭାକୁ ମୁଁ ଲୋକଲୋଚନକୁ ଆଣିପାରିଛି ନିଜର କଠିନ ପରିଶ୍ରମ ଦ୍ୱାରା ଏବଂ ଆଗକୁ ବି ମୁଁ ମଧ୍ୟ ବହୁତ ଆଗକୁ ନେବି। ସେଥିପାଇଁ ନିଜର ନିଷ୍ଠା, ଧ୍ୟାନ, କଠିନ ପରିଶ୍ରମ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ, ଏହା ମୁଁ ସମସ୍ତଙ୍କ
ତମେ ଇଣ୍ଡିଆନ୍ କ୍ଲାସିକାଲ ଫର୍ମ ଗାଅ ବେଶୀ ପସନ୍ଦ କର, ୟା ଛଡ଼ା ଆଉ କୋଉ ଫର୍ମାଟ୍ ଭଲ ଲାଗେ?
ଯେହେତୁ ମୋର ବେସିକ୍ଟା କ୍ଲାସିକାଲ ହିନ୍ଦୁସ୍ତାନୀରେ ଷ୍ଟ୍ରଙ୍ଗ, ତ ସେଥିପାଇଁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଗାଇବାକୁ ପ୍ରିଫର କରେ। ବାକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ତ ସବୁ ପ୍ରକାର ଗୀତ ଗାଇବା ପାଇଁ ପଡ଼ିବ, ଯେହେତୁ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ମୋ ଟାର୍ଗେଟ୍ ଥାଏ ଏବଂ ସେଥିପାଇଁ ମୁଁ ସବୁ ପ୍ରକାର ଜନରର ଗୀତ ଗାଏ। ସେମିତିକା ନାହିଁ ଯେ କେବଳ ହିନ୍ଦୁସ୍ତାନୀ କ୍ଲାସିକାଲରେ ସୀମିତ ରହିଯାଏ। ଭଜନ ପାଖରୁ, ଆଧୁନିକ ପାଖରୁ, ସମ୍ବଲପୁରୀ ପାଖରୁ, ଓଡ଼ିଶୀ ପାଖରୁ ସବୁ କିଛି ମୁଁ, ରୋମାଣ୍ଟିକ୍ ପାଖରୁ, ଡ୍ୟାନ୍ସ ପ୍ୟାଟର୍ନ ପାଖରୁ, ଭଞ୍ଜପୁରୀ ସବୁ କିଛି ମୁଁ ଗାଏ।
ଆମେ ତମକୁ ରିଆଲିଟି ଶୋ ଗୋଟେ ବି ଆମେ ଦେଖିବାକୁ ପାଇଛୁ, ତ ରିଆଲିଟି ଶୋ, ନର୍ମାଲ ଗୀତ ଗାଇବାଠୁ ନେଇକି ରିଆଲିଟି ଶୋକୁ ଏଣ୍ଟ୍ରି କେମିତି ହେଇଥିଲା?
ରିଆଲିଟି ଶୋ ପ୍ରଥମେ କହିବି, ସେଟା ଗୋଟେ ସବୁ ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। କାହିଁକି ଏଇଥିପାଇଁ ନା, ଯେତେବେଳେ ଗୋଟେ ପିଲା ତା ଭିତରେ ଥିବା ଲୁକାୟିତ ପ୍ରତିଭା, ହିଡେନ୍ ଟ୍ୟାଲେଣ୍ଟ, ତ ସେତେବେଳେ ସିଏ ଅନଲି କେବଳ ସେଇ ପ୍ଲାଟଫର୍ମରେ ରହିଯାଏ। କେବଳ ଘର ଲୋକ ଜାଣିଥାନ୍ତି, ତାଙ୍କ ପରିବାର ଲୋକ ଜାଣିଥାନ୍ତି ଏବଂ ଗାଁ ଲୋକ ଜାଣିଥାନ୍ତି। କିନ୍ତୁ ରିଆଲିଟି ଶୋ କ'ଣ କରିଥାଏ? ସେଇଟା ଗୋଟେ ପ୍ଲାଟଫର୍ମ ଦେଇଥାଏ ନିଜର ଯେଉଁ ଲୁକାୟିତ ପ୍ରତିଭା, ହିଡେନ୍ ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ପ୍ରମୋଟ୍ କରିବା ପାଇଁ, ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ସେଇଟା ଗୋଟେ ପ୍ଲାଟଫର୍ମ ଦେଇଥାଏ। ତ ସେଇ ପ୍ଲାଟଫର୍ମ ଜରିଆରେ ଯେଉଁମାନେ ନିଜର କଠିନ ପରିଶ୍ରମ କରିଥାନ୍ତି ସାଧନା ଦ୍ୱାରା, ତାଙ୍କର ଯେଉଁ ଲୁଚିଥିବା ପ୍ରତିଭାକୁ ସେମାନେ ସାରା ଓଡ଼ିଶାବାସୀ ନୁହେଁ, ସାରା ଦେଶବାସୀଙ୍କୁ ମଧ୍ୟ ଇଣ୍ଡିଆନ୍ ଆଇଡଲ୍ ଭଳି ନ୍ୟାସନାଲ୍ ଲେବୁଲ୍ ରିଆଲିଟି ଶୋରେ ମଧ୍ୟ ସେମାନେ ଦେଖେଇଥାନ୍ତି। ତେଣୁ ସେଇଟା ବହୁତ ସୁନ୍ଦର ପ୍ଲାଟଫର୍ମ ମୁଁ କହିବି ଏବଂ ଯାହାଫଳରେ ମୁଁ ଆଜି ଆପଣ ମୋତେ ଏଇ ପରିଚିତ।
ତମେ ଯୋଉ ରିଆଲିଟି ଶୋରେ ଅଡିସନ ଦେଇଥିଲ, ଫାର୍ଷ୍ଟ ଅଡିସନ ପାଇଁ ଯୋଉଥିରେ ସିଲେକ୍ଟ ହେଇଥିଲ ନେକ୍ସଟ ରାଉଣ୍ଡ ପାଇଁ, ଅଡିସନରେ କୋଉ ଗୀତଟା ଗାଇଥିଲ?
ଅଡ଼ିସନରେ ଫାଷ୍ଟ ଅଡ଼ିସନ୍ ରାଉଣ୍ଡରେ ମୁଁ ଗାଇଥିଲି ଉଦିତ ନାରାୟଣଙ୍କର ଯେଉଁ ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଚ୍ଛା, ତାହେଲେ ନିହାତି ଆମେ ଦର୍ଶକମାନଙ୍କୁ ଶୁଣେଇବା ଗୀତଟା।
ଆଚ୍ଛା, ଠିକ୍ ଅଛି। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା ଧୀରେ ଧୀରେ, କିଏ ସେ ଛୁଇଁ ଦେଇଗଲା ଧୀରେ ଧୀରେ, କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ବହୁତ ସୁନ୍ଦର, ବହୁତ ବଢ଼ିଆ। ବର୍ତ୍ତମାନ ତମେ ପାଠ ପଢୁଛ ବିଜେବି ଅଟୋନମସ୍ କଲେଜରେ, ପାଠ ପଢ଼ା ସହିତ ଗୀତ ବି ଚାଲିଛି, କେମିତି ମ୍ୟାନେଜ ହେଉଛି ଦୁଇଟା ଯାକ?
କଷ୍ଟ ତ ଟିକେ ହେଉଛି, ତଥାପି ନିଜର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ଅସମ୍ଭବ ବି ସମ୍ଭବ ହେଇଯାଇପାରେ। ଯେହେତୁ ଶ୍ରୀମା ଶ୍ରୀ ଅରବିନ୍ଦ, ମୁଁ ଯେତେବେଳେ ଛୋଟବେଳେ ପଢ଼ୁଥିଲି ଶ୍ରୀ ଅରବିନ୍ଦ ଶିକ୍ଷା ଗବେଷଣା ଧାମ, ତେଣୁ ସେଠିରେ ଗୋଟେ ଆଜି ଯାଏଁ ମୋର ମନେ ଅଛି ସେ ଯେଉଁ ଶ୍ରୀମାଙ୍କର ଗୋଟେ lines, "Impossible is the word which is not tried." ତ ସେଥିପାଇଁ ନିଜର କଠିନ ଚେଷ୍ଟା ଆଉ ଅଧ୍ୟବସାୟ ବଳରେ ମୁଁ ଦୁଇଟାକ ଇମ୍ବାଲାନ୍ସ ହେଲେ ବି ପାଠ ସହିତ ଗୀତକୁ ମ୍ୟାନେଜ୍ କରୁଛି। ଯେହେତୁ ଆମେ ଯେଉଁ ଜିନିଷରେ ଯାହା ବି ଯେତେବେଳେ ଯେଉଁ ମୋମେଣ୍ଟରେ କରୁଛେ, ସେଇ ଜିନିଷରେ ଆମେ ଯଦି ମନ ଠିକ୍ ହିସାବରେ ଦେଇଦେବା, ତ ସେଇଟା କିଛି ଅସୁବିଧା ନାହିଁ। ପାଠ ବେଳେ ପାଠ, ଖେଳ ବେଳେ ଖେଳ, ଗୀତ ବେଳେ ଗୀତ, ଏଇଭଳିଆ।
ତ ଆଗକୁ ଏମ୍ କ'ଣ ରହିଛି? ପାଠ ପଢ଼ା କରିକି ଏକାଡେମିକ୍ସରେ ଆଗକୁ ବଢ଼ିବାର ଅଛି ନା ଗୀତକୁ ନେଇକି କ୍ୟାରିୟର କରିବାର ଅଛି?
ଦୁଇଟା ଜାଗା ଅଛି। ଯେମିତିକି ମୋର ବର୍ତ୍ତମାନ ତ ଗ୍ରାଜୁଏସନ୍ ଚାଲିଛି। ଗ୍ରାଜୁଏସନ୍ ସରିଲା ପରେ ମୁଁ ପିଜି କରିବି। ପିଜି କଲା ପରେ ମୁଁ ଗୋଟେ ଲେକ୍ଚର ପ୍ରଫେସର ପ୍ରଫେସନରେ ମୁଁ ରହିବି। ଦେନ୍ ଏଇଟା ତ ଭଗବାନ ଦେଇଛନ୍ତି, ପ୍ରଫେସନାଲ ପ୍ଲେବ୍ୟାକ୍ କରୁଛି, ତା ସହିତ ଲାଇଭ୍ ସୋଜ୍ ବି କରୁଛି। ଓଡ଼ିଶା, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଗଲିଣି। କୋଲକାତା, ବାଙ୍ଗାଲୋର ଏସବୁରେ ଯାଇକି ବି ମୁଁ ଲାଇଭ୍ ଶୋ କରୁଛି ଏବଂ ଲୋକମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଦୁଇଟା ଚାଲିଛି, ଏଇଭଳିଆ ହିଁ ଚାଲିବ। ମ୍ୟୁଜିକ୍ରେ ବି କ୍ୟାରିୟର କରୁଛି, ମ୍ୟୁଜିକ୍ ହିଁ ମୋର ପ୍ରଫେସନ୍।
ସଙ୍ଗୀତ ଜଗତରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ତୁମର ଆଇଡ଼ିଆଲ ବା କାହାକୁ ଦେଖିକି ଫଲୋ କର, ନିଜର ପ୍ୟାସନ୍ ସେମିତି କ୍ରିଏଟ୍ କର କାହାକୁ?
ଯେତେବେଳେ ଛୋଟ ଥିଲି, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଯାଏ, ସେତେବେଳେ ଭଜନ ସମ୍ରାଟ ଭିକାରୀ ବଳ ସାର୍ଙ୍କର କୋଠ ଭୋଗଖିଆ ଏବଂ 60 ପଉଟି ଗୀତ ମୋତେ ବହୁତ ଆନନ୍ଦ ଦେଇଥାଏ। ତେଣୁ ସେ ଗୀତ ଶୁଣି ସାର୍ଙ୍କ ପାଖରୁ ମୁଁ ଇନ୍ସପାୟାର ହେଇଥିଲି। ଏବଂ ତା ଛଡ଼ା ବର୍ତ୍ତମାନ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ଭାଇ ହୁଅନ୍ତୁ, ଅସୀମା ପଣ୍ଡା ଦିଦି ହୁଅନ୍ତୁ, ତାଙ୍କ ଗୀତ ବି ଫଲୋ କରେ ବହୁତ, ଯେହେତୁ ସେମାନଙ୍କୁ ଲୋକ ମାନେ ଓଡ଼ିଶାବାସୀ ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦେଉଛନ୍ତି। ତେଣୁ ଟ୍ରେଣ୍ଡିଂ ସଙ୍ଗସ୍ ବି ଆମକୁ ଗାଇବା ପାଇଁ ପଡ଼େ ଲାଇଭ୍ ଶୋଜ୍ ମାନଙ୍କରେ। ତା ସହିତ ବଲିଉଡ଼ରେ ଉଦିତ ନାରାୟଣ ହୁଅନ୍ତୁ, କୁମାର ସାନୁ ହୁଅନ୍ତୁ, ସୋନୁ ନିଗମ ସାର୍ଜୀ ହୁଅନ୍ତୁ, ଲତା ମଙ୍ଗେଶକର ମ୍ୟାଡ଼ାମ୍ ଏବଂ ଶ୍ରେୟା ଘୋଷାଲ ମ୍ୟାଡ଼ାମ୍, ତାଙ୍କ ଗୀତକୁ ମଧ୍ୟ ବହୁତ ଫଲୋ କରେ।
ଯେହେତୁ ତମେ ଭିକାରୀ ବଳଙ୍କୁ ଦେଖିକି ଇନ୍ସପାୟାର ହେଇଛ, ସିଏ ତମକୁ ପ୍ରେରଣା ଦେଇଛନ୍ତି, ତାହେଲେ ତାଙ୍କର ଦ୍ୱିପଦ ଗୀତ ଆମେ ଶୁଣିବା।
ନିଶ୍ଚିତ ଭାବରେ। ତାଙ୍କର ସବୁଠୁ ଲୋକପ୍ରିୟ କାଳଜୟୀ ଗୀତ ଯେଉଁଟା ସବୁବେଳେ ସବୁ ମନ୍ଦିରରେ ବାଜେ, 60 ପଉଟି ଭୋଗରୁ ତୁମରି, ସେ ଗୀତଟି ଆଶା କରୁଛି ଆପଣମାନଙ୍କୁ ଶୁଣେଇବି ଏବଂ ଓଡ଼ିଶାବାସୀ ମଧ୍ୟ ଢେର ସାରା ଭଲ ପାଇବା ଦେବେ। 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଯେହେତୁ ତମେ ରିଆଲିଟି ଶୋର ୱିନର, ବହୁତ ଗୁଡ଼ିଏ ଏପିସୋଡ୍ସ ହେଇଥିବ, ବହୁତ ଗୁଡ଼ିଏ ଗୀତ ବି ତମେ ଗାଇଛ, ତ ତା ଭିତରୁ ଏମିତି କେଉଁଟା ଗୋଟେ ଥିଲା ଯେଉଁଟା ଜୁରିମାନଙ୍କୁ ବହୁତ ପସନ୍ଦ ଲାଗିଥିଲା, ଏକ୍ସଟ୍ରାଅର୍ଡ଼ିନାରୀ, ବହୁତ ତମକୁ ସେଥିରେ ଆପ୍ରିସିଏସନ୍ ମିଳିଥିଲା, କେଉଁ ଗୀତଟା ଥିଲା?
ସେ ଗୀତ ଥିଲା ଯେତେବେଳେ ସିଦ୍ଧାର୍ଥ ଟିଭି ଓଡ଼ିଶାର ନୂଆ ସ୍ୱର ରିଆଲିଟି ଶୋରେ ମେଗା ରାଉଣ୍ଡ ଚାଲିଥିଲା ଏବଂ ଜଜେସ୍ ଥିଲେ ମହାଗୁରୁ ବାଲେଶ୍ୱରର ବିକାଶ ଦାସ ସାର୍, ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଯିଏ କରନ୍ତି, ଆଉ ସବୁ ସାର୍ ମାନେ ଥିଲେ। ସେ ଗୀତଟା ଥିଲା ପଙ୍କଜ ଜାଲ ସାର୍ଙ୍କର ଏବଂ ଅଭିଜିତ ମଜୁମଦାର ସେ ଗୀତଟାକୁ ନିର୍ଦ୍ଦେଶନା ଦେଇଥିଲେ। ଗାଉଛି ସେ ଗୀତଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁ ମୋ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତୋ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେ ଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଭସେଇ ଦେବି ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ। ଦେବକୀ ରାଣ ତତେ ଯଶୋଦା ରାଣ, ରଖିବୁ ମୋର ଏଇ ଲୁହର ଟାଣ। ତୁ ନାଟୁଆ ଠାକୁର, ନାଟ ଚାଲିବନି ତୋର, ଦେଖିବା କେମିତି ଜୀବନ ନାଟକେ ପକେଇବୁ ଯବନିକା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।
ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗକୁ ଯଦି ସୁଯୋଗ ମିଳେ ଗାଇବା ପାଇଁ, ତାହେଲେ କାହା ସହିତ କାମ କରିବା ପାଇଁ ଇଚ୍ଛା ରହିଛି ଏବଂ କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ଯେଉଁମାନଙ୍କୁ ମାର୍ଗଦର୍ଶକ ହିସାବରେ ବାଛି ମୁଁ ଆଜି ପର୍ଯ୍ୟନ୍ତ ଏତେ ଜାଗା ଏତେ ପର୍ଯ୍ୟନ୍ତ ଉଠି ପାରିଛି, ଯେଉଁ ଗୀତ, ଯେଉଁମାନଙ୍କ ଗୀତ ମୁଁ ପ୍ରତ୍ୟେକ ସକାଳ ହଉ, ସନ୍ଧ୍ୟା ହଉ, ଯେଉଁ ମୁହୂର୍ତ୍ତରେ ହଉ ଶୁଣିଲେ ମୁଁ ଅଟକି ଯାଏ ଏବଂ ସେ ଗୀତ ମୁଁ ଶୁଣେ, ସୋନୁ ନିଗମ ସାର୍ ହୁଅନ୍ତୁ ବା ଶ୍ରେୟା ଘୋଷାଲ ମ୍ୟାମ୍ ବା ଉଦିତ ନାରାୟଣ ହୁଅନ୍ତୁ ବା କୁମାର ସାନୁ ସାର୍ ହୁଅନ୍ତୁ, ତ ସେମାନଙ୍କ ସହିତ ଯଦି ଚାନ୍ସ ମିଳେ ଫ୍ୟୁଚରରେ, ଷ୍ଟ୍ରଗଲ୍ ବି ତ ଚାଲିଛି, because life is struggleful, ଏବଂ ସେ ମୁହୂର୍ତ୍ତ ଯଦି ସେ ଚାନ୍ସ ମିଳେ ମୁଁ ବହୁତ ନିଜକୁ ଧନ୍ୟ ମନେ କରିବି। ଆଉ ଓଲିଉଡ଼ରେ ତ ଓଡ଼ିଶାରେ ସମସ୍ତଙ୍କ ସହିତ ମିଶିଲିଣି, ପ୍ରୋଗ୍ରାମ୍ ବି ଚାଲିଛି, ଲାଇଭ୍ ଶୋ ବି କରୁଛି। ବାକି ମୋର ଚେଷ୍ଟା ଅଛି ଟିକେ ମୋର ଯେଉଁ ଓଡ଼ିଶାବାସୀଙ୍କ ବହୁତ ସାରା ଭଲ ପାଇବା ତ ମିଳିଲାଣି, ମୁଁ ଆଶା କରୁଛି ବର୍ତ୍ତମାନ ସେଇ ଭଲ ପାଇବାଟାକୁ ଦୁଇ ଗୁଣ ବଢ଼େଇ ମୁଁ ସାରା ଭାରତବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହିଁବି ଏବଂ ତାଙ୍କ ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଛୋଟ ଛୋଟ ଜାଗାଟିଏ ତିଆରି କରିବାକୁ ଚାହୁଁଛି। ଏହା ମୋର ଲକ୍ଷ୍ୟ ଅଛି।
ଯେହେତୁ ସମୟ ତ ହେଇ ଆସିଲାଣି, ଯିବା ପୂର୍ବରୁ ଉଦିତ ନାରାୟଣ ଯେହେତୁ ବହୁତ ପସନ୍ଦ ଆପଣଙ୍କୁ, ଗୋଟେ ଉଦିତ ନାରାୟଣଙ୍କ ଦ୍ୱିପଦ ଗୀତ ଆମେ ଶୁଣିବା।
ଠିକ୍ ଅଛି। ଉଦିତ ନାରାୟଣ ସାର୍ଙ୍କର ଯେଉଁ ମୋଷ୍ଟ ପପୁଲାର ଗୀତ ଅଲ୍ ଓଭର ଇଣ୍ଡିଆ ଟି ସିରିଜରେ, मैं निकला गाड़ी लेके, ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। मैं निकला ओ गाड़ी लेके, हो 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 हो, आ हा हा आ हा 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 हा, मैं निकला ओ गड्डी लेके रस्ते पर, ओ सड़क में एक मोड़ आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया।
ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ସମୟ ଦେଲ, ଆମ ସହିତ ଯୋଡ଼ି ହେଇକି ଦର୍ଶକମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲ। ଆମେ ଆଶା କରିବୁ ତୁମେ ଏମିତି ଆଗେଇ ଚାଲ।
Thank you so much.
ଆମ ଅତିଥିକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଏକ ଏପିସୋଡରେ ଆଉ ଏକ ନୂଆ ଅତିଥିଙ୍କ ସହ। ନମସ୍କାର।